ସବୁଜ ବନାନୀ ଭିତରେ ଚମକିବ ଚୁରା ପାହାଡ଼, ଲୋକଙ୍କୁ ଅଧିକ ଆକର୍ଷିତ କରିବ ପର୍ଯ୍ୟଟନସ୍ଥଳୀ। ବିକାଶ ପାଇଁ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପର୍ଯ୍ୟଟନ ଓ ଆଧ୍ୟାତ୍ମିକ ସ୍ଥଳୀର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ପ୍ରଦାନ କରାଯାଇଛି 1 କୋଟି 50 ଲକ୍ଷ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଅନନ୍ୟ ପର୍ଯ୍ୟଟନସ୍ଥଳୀ ଚୁରା ସଂରକ୍ଷିତ ଜଙ୍ଗଲ। ଏହି ଚିରହରିତ ଜଙ୍ଗଲ ମଧ୍ୟରେ ରହିଛି ପୁରାତନ ବାବା ଧବଳେଶ୍ୱରଙ୍କ ଶୈବପୀଠ। ପବିତ୍ର ଶ୍ରାବଣ ମାସ ସାଙ୍ଗକୁ ବର୍ଷର ବିଭିନ୍ନ ସମୟରେ ଏହି ପର୍ଯ୍ୟଟନ ସ୍ଥଳୀରେ ଲୋକଙ୍କ ଭିଡ଼ ଜମିଥାଏ। ଭିଡ଼କୁ ଦୃଷ୍ଟିରେ ରଖି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର।
ପରିକ୍ରମା କରବାର୍ ଲାଗି ରାସ୍ତା ଘାଟ ଆଉ ସଫା ସୁତୁରା ରହିବାର୍ ଲାଗି ଯାହା ଆରେଞ୍ଜମେଣ୍ଟ ପ୍ରାୟ ସବୁ ଜାଗାରେ କରୁଛୁ। ଆମେ ଆଗ୍ରହ କରୁଛୁ ଜିଲ୍ଲା ପ୍ରଶାସନ ତରଫରୁ ସେ ଜାଗାରେ କିଏ ଗୋଟେ କମିଟି ଏନ୍ତା କରାଯାଉ, ଯିଏକି ତାକୁ ମେଣ୍ଟେନ୍ କରିବ। ଖାଲି WDC ତରଫରୁ ଇନଫ୍ରାଷ୍ଟ୍ରକ୍ଚର ତ କରିଦେବାରେ ବହୁତ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଚୁରା ପାହାଡ଼ ଯାଇଥିଲୁ। ଚୁରା ପାହାଡ଼ରେ ଗୋଟେ ଭଲ ଦର୍ଶନୀୟ ସ୍ଥାନ ଆମେ କରବାର୍ ଲାଗି ଉଦ୍ୟମ କରୁଛୁ। ସେନ ଆମେ 1 କୋଟି ଟଙ୍କାର ଅନୁଦାନ ଆନାଉନ୍ସ କରିକି ଆସିଛୁ।
ଗତ କିଛି ଦିନ ତଳେ WDC chairman ଏଠାକୁ ଗସ୍ତରେ ଆସିଥିଲେ ଏବଂ ସେଠାରେ ଘୋଷଣା କରିକି ଯାଇଛନ୍ତି କି ଏହା ଏଠାରେ 1.5 କୋଟି ଟଙ୍କାର ଅନୁଦାନ ସେ ଦେବେ। ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ ଏବଂ ଏହା ପୂର୍ବରୁ ମଧ୍ୟ ଅନେକ ଯୋଜନା ଚୁରାପାହାଡ଼ରେ କାର୍ଯ୍ୟକାରୀ ହେଇଛି।
ପୌରାଣିକ କିମ୍ବଦନ୍ତୀ ବହନ କରୁଥିବା ଏହି ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ରହିଛି ଦୁଇଟି ଶୈବପୀଠ, ଝରଣା, ସୀତାକୁଣ୍ଡ ସାଙ୍ଗକୁ ଅନନ୍ୟ ସରୋବର ଓ ପାହାଡ଼ ଗୁମ୍ଫା। ପୂର୍ବରୁ ଏହି ଦର୍ଶନୀୟ ସ୍ଥାନକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିଲା। ଏବେ କିନ୍ତୁ ରାଜ୍ୟ ସରକାରଙ୍କ ଉଦ୍ୟମରେ ପୁରା ଅଞ୍ଚଳ ଚକାଚକ। ରାସ୍ତା, ବିଜୁଳି ଓ ପାନୀୟ ଜଳର ସୁବ୍ୟବସ୍ଥା କରାଯାଇଛି। ଏନେଇ ପର୍ଯ୍ୟଟନସ୍ଥଳୀରେ ଅଧିକରୁ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି।
ଶିବ ମୂର୍ତ୍ତି ଅଛି, ଶିବ ମୂର୍ତ୍ତି 108 ଶିବ ମୂର୍ତ୍ତି ଅଛି, ଶିବଲିଙ୍ଗ ଆଉ ବହୁତ ପୁରାତନ ମନ୍ଦିର। ଏ ପାଖେ ସବୁ ଭଗବାନ ମାନେ ସବୁ ବିରାଜମାନ କରିଛନ୍ତି ଆଜ୍ଞା। ଇତିହାସ ବହୁତ ଦିନ ପୁରୁଣା ଇତିହାସ। ତାଦ୍ୱାରା ଆଜ୍ଞା ହଉଛନ୍ ଆଜ୍ଞା ଆମର ଗୋଲାମୁଣ୍ଡା ବ୍ଲକ ତଥା ଧର୍ମଗଡ଼ ବ୍ଲକ ଆଉ ଜିଲ୍ଲା ବାହାରର ଲୋକମାନେ ସବୁ ଆସୁଛନ୍ ଆଜ୍ଞା।
ଗୋଟେ ଆମର ଅଞ୍ଚଳ ଓଡ଼ିଶାର ଭଲ୍ ଜାଗା ଗୋଟେ, ଭଲ୍ ବୋଲେ ମନ୍ଦିର, ଶିବ ମନ୍ଦିର ବି ଅଛେ। ଚୁରା ପାହାଡ଼ ଗଦା ଝରନ୍ ବି ବଲସନ୍ ତାକେ। ଆମେ ସବୁ ବର୍ଷ ଇନେକେ ଭୋଜି କରି ଆଇସୁଁ। ଆରୁ ଏବେ ସରକାର ତରଫରୁ ଭଲ୍ ରାସ୍ତା ବି ହେଲାନା, ପାଣି ବି ସୁବିଧା ହେଲାନା, ଭଲ୍ ଲାଗ୍ସି ଆମକୁ।
ରାଜ୍ୟ ସରକାରଙ୍କ ଉଦ୍ୟମରେ ମନ୍ଦିର, ପାର୍କ, ପର୍ଯ୍ୟଟକଙ୍କ ପାଇଁ ପାନ୍ଥନିବାସ ନିର୍ମାଣ ହେବ, ଯାହାକି ଆଗାମୀ ଦିନରେ ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।